ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ନିଲୁ, ଆପଣ ଦେଖୁଛନ୍ତି ସ୍ମିତା ଟେକ୍ନିକାଲ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍। ତ ଆପଣ ସବୁ ତ ହ୍ୱାଟ୍ସଆପ୍ ବ୍ୟବହାର କରୁଥିବେ। ଆଜିର ଏ ଭିଡ଼ିଓରେ ମୁଁ ଆପଣଙ୍କୁ ହ୍ୱାଟ୍ସଆପ୍ରେ କିପରି ଷ୍ଟିକର୍ ପଠାଇବେ, ନୂଆ ଅପଡ଼େଟ୍ ଆସିଯାଇଛି, ତ ଆପଣଙ୍କୁ ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ତ ବହୁତ ଭଲ ଅପଡ଼େଟ୍ ଆସିଛି, ତ ଆପଣ ଜାଣିସାରିଲା ପରେ ବହୁତ ଖୁସି ହେବେ। ଏଇ ଟ୍ରିକ୍ ଆପଣଙ୍କୁ କେହି ଏପର୍ଯ୍ୟନ୍ତ କହିନଥିବେ। କିପରି ପାଇବେ ଟ୍ରିକ୍ଟିକୁ? ସିମ୍ପଲ୍, ଆପଣ ଯିବେ ପ୍ଲେ ଷ୍ଟୋରକୁ, ଆପଣଙ୍କ ହ୍ୱାଟ୍ସଆପ୍କୁ ଅପଡ଼େଟ୍ କରି, ଯଦି ଆପଣ ବିଟା ଟେଷ୍ଟର ଅଛନ୍ତି, ତାହେଲେ ଆପଣ କରିପାରିବେ। ତ ସିମ୍ପଲ୍ ଷ୍ଟିକର୍ ମିଳିବ କେଉଁଠି ଦେଇପାରିବେ? ଯେଉଁଠି ଆପଣ ଇମୋଜି ଆଇକନ୍ ମିଳିଯାଉଥିଲା ତଳେ ହ୍ୱାଟ୍ସଆପ୍ରେ, ସିମ୍ପଲ୍ ତାର ଉପରେ କ୍ଲିକ୍ କଲେ ଏଠି ଦେଖିପାରୁଥିବେ ଇମୋଜି GIF, ତାପରେ ଗୋଟେ ପେଜ୍ ଆସିଛି ଯେଉଁଟାକି ଷ୍ଟିକର୍ ପେଜ୍। ସିମ୍ପଲ୍ ତାର ଉପରେ କ୍ଲିକ୍ କଲେ ଆପଣଙ୍କୁ ଏଠି ବହୁତ ସାରା ଷ୍ଟିକର୍ ଅପସନ୍ ମିଳିଯିବ। ପ୍ଲସ୍ ଆଇକନ୍ ଉପରେ ଏଠି ଆପଣ କ୍ଲିକ୍ କଲେ ଆପଣଙ୍କୁ ଆହୁରି ସାରା ଷ୍ଟିକର୍ ମିଳିଯିବ, ଯେଉଁଟାକି ଆପଣ ଡାଉନଲୋଡ଼ିଂ କରିପାରିବେ। ଯଦି ଆପଣ ଡାଉନଲୋଡ଼ିଂ କରୁଛନ୍ତି, ଦେଖିପାରୁଥିବେ ମୁଁ ସବୁ ଷ୍ଟିକର୍ ଯଦି ଡାଉନଲୋଡ଼ କରୁଛି, ତ ସିମ୍ପଲ୍ ମୁଁ ଏବେ ଆକୁ ଡାଉନଲୋଡ଼ ମାରିଦେଉଛି। ତ ଆପଣ ଆକୁ ସାଙ୍ଗ ପାଖକୁ ଷ୍ଟିକର୍ ପଠାଇ ପାରିବେ, ଗୋଟେ ନୂଆ ଡିଜାଇନ୍। ତ ଆପଣ ଓକେ, ଷ୍ଟିକର୍ ଆସିଗଲା। ତ ମୁଁ ଏବେ ଆକୁ ପଠାଇବି କିପରି? ଦେଖିପାରୁଥିବେ ମୋର ଗୋଟେ ନୂଆ ଷ୍ଟିକର୍ ଆସିଯାଇଛି। ଷ୍ଟିକର୍ ଯେକୌଣସି ଷ୍ଟିକର୍ ପଠାଇବା ଚାହୁଁଛନ୍ତି, ସିମ୍ପଲ୍ ତାର ଉପରେ ଆପଣ କ୍ଲିକ୍ କରନ୍ତୁ। ଦେଖିପାରୁଥିବେ ଆପଣ ସାଙ୍ଗ ପାଖକୁ ପଳାଇବ। ବିଭିନ୍ନ ପ୍ରକାର ଷ୍ଟିକର୍ ଆପଣ ଏଠି ପଠାଇ ପାରିବେ। ତାପରେ ସକାଳୁ ସକାଳୁ କଫିର ଷ୍ଟିକର୍ ପଠାଇ ପାରିବେ। ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି, ନୂଆ ଟାଇପ୍ର। ଏହାକୁ କେହି ବି ଆପଣ ଆଗରୁ କହିନଥିବେ ହ୍ୱାଟ୍ସଆପ୍ରେ ଏତେ ବଡ଼ ଅପଡ଼େଟ୍ ଆସିଛି ବୋଲି। ତ ଯଦି ଭିଡ଼ିଓ ଭଲ ଅଛି, ପ୍ଲିଜ୍ ଭିଡ଼ିଓ ଲାଇକ୍, ସେୟାର, comment କରିବା ଭୁଲନ୍ତୁ ନାହିଁ। ଆଉ ଏଇ ଟାଇପ୍ର ମଜାଦାର ଭିଡ଼ିଓ ଦେଖିବାକୁ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ। Okay friends, bye bye.